ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଏବେ ମାନେ ନବରାତ୍ରି ଆରମ୍ଭ ହୋଇଯାଇଛି। ଆଜି ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିବି, ହନୁମାନ ପୂଜା କେମିତି କରିବେ ନବରାତ୍ରିରେ। କାହିଁକିନା ନବରାତ୍ରିରେ ଯଦି ହନୁମାନଙ୍କୁ ଏଇ ଯେଉଁ ଆଜି ମୁଁ ଯେଉଁଟା କହିବି, ଏଇଟା ଯଦି କରୁଛନ୍ତି, ଆପଣଙ୍କର ଯେକୌଣସି ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ହିଁ ହେବ। କାହିଁକିନା ଏକ ତ ମାନେ ପୁରା ଆଟମୋସ୍ଫିୟରରେ ମା ଦୁର୍ଗାଙ୍କର ଶକ୍ତି, ଆଉ ତା ସାଙ୍ଗରେ ହନୁମାନଙ୍କ ଯଦି ଆମେ ହେଉଛି ଉପାସନା କରୁଛେ, ତାହେଲେ ସେଟା ଆହୁରି ଯେଉଁ କୁହନ୍ତି ନା सोने पे सुहागा ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ହନୁମାନ ସାଧନା କରିବାକୁ, ହନୁମାନ ଚାଳିଶା ସିଦ୍ଧି କରିବାକୁ, ଆଉ ଯାହା ବି ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିବାକୁ, କିମ୍ବା କୌଣସି ସଙ୍କଟରେ ଅଛି, ଯେଉଁ ସଙ୍କଟକୁ ଆପଣ ଟାଳି ମାନେ ସଙ୍କଟରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଆପଣଙ୍କର ଯଦି ଏଇ ନବରାତ୍ରିରେ ଏଇ 3 ଦିନ, ଓନ୍ଲି 3 ଦିନ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କରୁଛନ୍ତି, ନିଶ୍ଚିତ ନିଶ୍ଚିତ ଭାବରେ ହେଉଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ସଙ୍କଟ ଦୂର ହେଇଯିବ, ଆଉ ହନୁମାନଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। ତାପରେ ଆଉ ଗୋଟେ କଥା, ନବରାତ୍ରି ଟାଇମ୍ରେ ଯଦି ଆପଣ କରୁଛନ୍ତି, ଯେଉଁ ପିଆଜ ରସୁଣ ବି ଆମେ ନବରାତ୍ରିରେ ଖାଉନାହୁଁ, ଆଇଁଷ ତ ଦୂରର କଥା, ତ ଏଟା ବି ସେଇ ସାଙ୍ଗରେ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ମାନେ ମା ଦୁର୍ଗାଙ୍କର କୃପା ବି ମିଳିବ, ପ୍ଲସ୍ ହନୁମାନଙ୍କର ବି କୃପା ମିଳିବ। ତ ବହୁତ ଇଜି ଯେଉଁ ପୂଜାଟା, ଯେଉଁ ବିଧିଟା ମୁଁ କହିବି, 3 ଦିନର ହନୁମାନ ଚାଳିଶା, ଯେଉଁ ହନୁମାନ ଚାଳିଶା ପାଠ କରିବାର ବିଧି ଆପଣମାନଙ୍କୁ ମୁଁ କହିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଆପଣମାନଙ୍କୁ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ନବରାତ୍ରି ଯେତେବେଳେ, ଆଚ୍ଛା, ଏଇ ଯେଉଁ ବିଧିଟା, ଏଇ ଯେଉଁ ହନୁମାନ ଚାଳିଶା, 3 ଦିନ ହନୁମାନ ଚାଳିଶା ପାଠ ବିଧି, ଏଇଟା ଯେଉଁଟା, ଏଇ ଯେଉଁ ଅନୁଷ୍ଠାନଟା ଆପଣ ଯେକୌଣସି ସମୟରେ ବି କରିପାରିବେ, ବର୍ଷର ଯେକୌଣସି ମାସରେ ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଯେଉଁ ନବରାତ୍ରି ଟାଇମ୍ରେ କରିବା ଦ୍ୱାରା ଆର ପାୱାରଟା ଟିକେ ଅଧିକା ବଢ଼ିଯାଏ। ସେଇଥିପାଇଁ ମୁଁ ନବରାତ୍ରି ଟାଇମ୍ରେ ଏଇ ଯେଉଁ ଉପାୟଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେକୌଣସି ମଙ୍ଗଳବାର, ମାନେ ନବରାତ୍ରି ଯେତେବେଳେ ପଡ଼ୁଛି ମଙ୍ଗଳବାର, ଯେଉଁ ମଙ୍ଗଳବାରରେ ଆକୁ ଆପଣ ଷ୍ଟାର୍ଟ କରିବେ। 3 ଦିନ, ମଙ୍ଗଳବାର, ବୁଧବାର, ଗୁରୁବାର, 3ଟା ଦିନ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାକୁ ପଡ଼ିବ। ଯେଉଁ ବିଧିରେ, ଯେଉଁ ମାନେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିବି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ହନୁମାନ ଚାଳିଶା ପଢ଼ିବେ। ଯାହା ବି ମନସ୍କାମନା ନେଇକି ଆପଣ ଏଇ ଯେଉଁ ଅନୁଷ୍ଠାନଟା କରିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆଉ ଗୋଟେ କଥା, ଯେଉଁ ବି ମନସ୍କାମନା ନିଜର ଉନ୍ନତି ପାଇଁ କରିବେ, ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ କେମିତି ସଲ୍ଭ ହେବ, ଯେଉଁ ସଙ୍କଟ ଅଛି ସେ ସଙ୍କଟ କେମିତି କଟିଯିବ, କିମ୍ବା କିଛି ଯଦି ଆପଣଙ୍କର ଆର୍ଥିକ ଅସୁବିଧା ଅଛି, ସେସବୁ ପାଇଁ କରିପାରିବେ, ନିଜର ଉନ୍ନତି ପାଇଁ କରିପାରିବେ। କାହାର ଯେଉଁ କ'ଣ, କାହାକୁ ହଇରାଣ କରିବା ପାଇଁ, କାହାକୁ କଷ୍ଟ ଦେବା ପାଇଁ, କାହାର ଅନିଷ୍ଟ ଚିନ୍ତା କରିକି ଯଦି ଆପଣ ଏଇଟା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ବୁମେରାଙ୍ଗ ହେଇକି ଆପଣଙ୍କ ଉପରକୁ ଆସିବ। ତେଣୁ ଯେତେବେଳେ ବି ହନୁମାନଙ୍କ ଉପାସନା ଅନୁଷ୍ଠାନ ଆପଣ ଯାହା ବି କରୁଛନ୍ତି, ନିଜର ଉନ୍ନତି ପାଇଁ କରନ୍ତୁ, ଅନ୍ୟର ଅନିଷ୍ଟ ପାଇଁ କରନ୍ତୁ ନାହିଁ। କାହିଁକିନା ବହୁତ ଲୋକ ଅଛନ୍ତି, ଆପଣମାନେ ଜାଣିଥିବେ, ଗାଁ ଗଣ୍ଡାରେ ସବୁ ବହୁତ କିଛି କରନ୍ତି। ତ ସେସବୁ ବିଲକୁଲ ଭୁଲରେ କରିବେ ନାହିଁ, କଲେ ଇଏ ଯେଉଁ ଅନୁଷ୍ଠାନ କିଛି କାମ ଦେବ ନାହିଁ। ତ ଆରମ୍ଭ କରିବା, କେମିତି କରିବେ ଦେଖନ୍ତୁ। ଯେକୌଣସି ମଙ୍ଗଳବାର, ମାନେ ନବରାତ୍ରିରେ ମଙ୍ଗଳବାର ଯେଉଁଦିନ ପଡ଼ିବ, ସେଇ ଦିନରୁ ଏଠି ଆରମ୍ଭ ହେବ। ଆପଣ ଯଦି ନବରାତ୍ରି ପରେ ଏ ଭିଡ଼ିଓ ପାଉଛନ୍ତି ଆଉ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ମାସ, ମାନେ ମାସ ଆରମ୍ଭରୁ, ମାନେ ଅମାବାସ୍ୟା ପରେ ଯେଉଁ ପ୍ରଥମ ମଙ୍ଗଳବାର, ସେଠୁ କରିବେ। ଯଦି ମାନେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ ବେଶୀ, ଏନି ମଙ୍ଗଳବାର ଦିନ ଆପଣ କରିପାରିବେ, ମଙ୍ଗଳବାରରୁ ଏଇଟା ଷ୍ଟାର୍ଟ କରିପାରିବେ। ବୁଝିପାରିଲେ? ତାହେଲେ ବିଧି ସମାନ ରହିବ, ନବରାତ୍ରିରେ କରନ୍ତୁ କିମ୍ବା ଅନ୍ୟ ବେଳେ କରନ୍ତୁ, ଯେଉଁ ଭଳିଆ ବିଧିରେ ମୁଁ ଆପଣମାନଙ୍କୁ କହିବି ସେଟା ପୁରା ସମାନ ରହିବ, ହେଲା। ତ ମଙ୍ଗଳବାର ଦିନ ଆପଣ କ'ଣ କରିବେ, ଗୋଟେ ତା ପୂର୍ବରୁ ଗୋଟେ ଦୋକାନରୁ ଭୁଜପତ୍ର ଯଦି ମିଳୁଛି, ତାକୁ ଗୋଟେ କିଣିକି ଆଣିଥିବେ, ହେଲା। କିଛି ଏଇନା ଦରକାର ନାହିଁ, ଏକଦମ ସିମ୍ପଲ୍ ପୂଜା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ରାତି 9ଟାରେ ପୂଜାଟା ହେବ, ହେଲା। ରାତି 9ଟାରେ ପୂଜା ହେବ ସବୁ ଯେଉଁ 3 ଦିନ ସାରା, ରାତି 9ଟା, ମଙ୍ଗଳବାର, ବୁଧବାର, ଗୁରୁବାର ରାତି 9ଟା ବେଳେ ପୂଜା କରିବେ। ଆପଣ ଦିନ ସାରା ଯଦି ବ୍ରତ କରୁଛନ୍ତି, ମାନେ ଆପଣ ଯଦି କହୁଛନ୍ତି କି ଫଳ ଆଉ ଶାଗୁ ଖାଇକି ରହିପାରିବେ, ତାହେଲେ ରହିବେ। ଯଦି ରହିପାରିବେନି, ଆପଣ ଖାଇବେ ଅରୁଆ ଅନ୍ନ ଖାଇବେ, ସାତ୍ତ୍ୱିକ, ଯେଉଁମାନେ ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି, କିନ୍ତୁ ସାତ୍ତ୍ୱିକ ଭୋଜନ, ଯେଉଁ ଅରୁଆ ଅନ୍ନ ଆମେ ଖାଉ ଯେଉଁ ପୂଜା ପର୍ବରେ, ତ ଅରୁଆ ଅନ୍ନ ଆପଣ ଖାଇକି ସାତ୍ତ୍ୱିକ ଖାଦ୍ୟ ଆପଣ ଖାଇପାରିବେ। ରାତି 9ଟା ପୂର୍ବରୁ, ମାନେ 8:30 ବେଳକୁ ଆପଣ ଧୁଆଧୁଇ ହେଇଯିବେ, ଶୁଦ୍ଧ ଲୁଗା ପିନ୍ଧିବେ। ଶୁଦ୍ଧ ଲୁଗା ପିନ୍ଧିକି ଆପଣ ପୂଜା କରିବାକୁ ବସିବେ। ଗୋଟେ ପିଢ଼ା ଉପରେ ନାଲି କନା ବିଛେଇ ଦେବେ। ନାଲି କନା ଉପରେ ଆପଣ ହନୁମାନଙ୍କର ମୂର୍ତ୍ତି ରଖିବେ, ବସିବା ମୂର୍ତ୍ତି। ଯଦି ଆପଣଙ୍କ ଘରେ ରାମ ଦରବାର ଫଟୋ ଅଛି, ସେଟା ଆହୁରି ବହୁତ ଭଲ, କାହିଁକିନା ସେଠି ପ୍ରଭୁ ଶ୍ରୀରାମ ଅଛନ୍ତି, ମାତା ସୀତା ଅଛନ୍ତି, ଆଉ ହନୁମାନଜୀ ଅଛନ୍ତି, ତାଙ୍କର ସବୁ ଭାଇମାନେ ଅଛନ୍ତି, ତେଣୁ ସେଟା ବି ବହୁତ ଭଲ। ତ ଆପଣ ଯେଉଁ ପିଢ଼ା ଉପରେ ନାଲି କନା ବିଛେଇ ଦେବେ, ବିଛେଇ ଦେଇକି ଆପଣ ହନୁମାନଙ୍କ ଫଟୋ ରଖିବେ, ନହେଲେ ରାମ ଦରବାର ଫଟୋ ରଖିବେ, ହେଲା।
ସେଇ ଯେଉଁ ଭୁଜପତ୍ର ଆଣିଥିବେ, ଯଦି ଭୁଜପତ୍ର ଆପଣଙ୍କୁ ମିଳିଲା, ତାହେଲେ ସେ ଭୁଜପତ୍ରରେ ଆପଣ ଗୋଟେ ନାଲି ନାଲି ପେନ୍, ରେଡ଼୍ କଲର୍ ପେନ୍ରେ ଆପଣ ନିଜର ମନସ୍କାମନା ଯାହା ତାକୁ ଲେଖିବେ। ସେଥିରେ ଯାହା ଯେଉଁ କଥା ପାଇଁ ଆପଣ, କି ଚାକିରି ପାଇବା ପାଇଁ, କି ପିଲାର ଉନ୍ନତି ପାଇଁ, କି ଘରର ଆର୍ଥିକ ଅନାଟନ ପାଇଁ, ବିଜନେସ୍ରେ ଲାଭ ହେବା ପାଇଁ, ତ ଏମିତି ବହୁତ ପ୍ରୋବ୍ଲେମ୍ ଅଛି ନା। ତ ଯାହା ଆପଣ ମନସ୍କାମନା କରିକି ଆପଣ ସେଇ କାଗଜରେ ଲେଖିଦେବେ ନିଜର ମନସ୍କାମନା। ହେଲା, ମନସ୍କାମନା କରିକି ସେ କାଗଜଟାକୁ ଚଉତିକି ସେଇଟା ରଖିବେ ତଳେ, ତା ଉପରେ ଫଟୋଟା ରଖିବେ। ବୁଝିପାରିଲେ? ଚଉତିକି କାଗଜଟା ରଖିବେ ତଳେ, ତା ଉପରେ ଫଟୋ ରଖିବେ। ହେଲା, ତ ସେ ଫଟୋ ରହିଲା। ତାପରେ ଆପଣ ଗୋଟେ ତମ୍ବା ଲୋଟାରେ, ଛୋଟ ତମ୍ବା ଲୋଟା, ମୋ ପାଖରେ ତ ଏଇଠି ଅଛି ବଡ଼ ଲୋଟା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଲୋଟା, ତମ୍ବା ଲୋଟା, ହେଲା କି? ଏ ତମ୍ବା ଲୋଟା, ଏଇଭଳିଆ ଗୋଟେ ତମ୍ବା ଲୋଟାରେ ଆପଣ ପାଣି ପୂରେଇକି ରଖିବେ। ତା ଭିତରେ 2ଟା ଲବଙ୍ଗ ପକାଇବେ। କେଉଁଠି? ହନୁମାନଙ୍କ ଫଟୋ ସାମ୍ନାରେ ଆପଣ ରଖିବେ। ବୁଝିପାରିଲେ? ପୁରା ବିଧିକୁ ଶୁଣନ୍ତୁ ମନ ଭଲ ଭାବେ। ରଖିବେ। ତାପରେ ଆପଣ କ'ଣ କରିବେ? ହେଉଛି 9ଟା ବାଜିବ, ଆପଣ ପୂଜା କରିବାକୁ ବସିବେ। ମାନେ ଏସବୁ କାମ ଆଗ ସାରିଦେଲେ, ଲେଖିକି କାଗଜଟା ଫଟୋ ତଳେ ରଖିଦେଲେ, ଫଟୋ ତଳେ ତା ଉପରେ ଫଟୋଟା ରଖିବେ। ବୁଝିପାରିଲେ? କାଗଜ ଉପରେ ଫଟୋଟା ରଖିବେ। ତାପରେ ଆପଣ ଲୋଟାରେ ପାଣି ରଖିଲେ, ତାପରେ ଫୁଲ ଯାହା ବି ଯାହା ଯେମିତି ଆମେ ରଖିଥିବେ। ଠିକ୍ 9ଟା ବାଜିବ, ଆପଣ ପୂଜା କରିବେ। ଟାଇମ୍ ଇମ୍ପୋର୍ଟାଣ୍ଟ। ଠିକ୍ 9ଟା ବାଜିବ, ଆପଣ ପୂଜା କରିବେ। ତ ପୂଜା କରିବା ପୂର୍ବରୁ ଆପଣ କ'ଣ କରିବେ? ଟିକେ ପାଣି ହାତରେ ନେଇକି ଉପରେ ଛିଞ୍ଚିଦେବେ, ନମ ବିଷ୍ଣୁ, ନମ ବିଷ୍ଣୁ, ନମ ବିଷ୍ଣୁ କହିକି। ତାମାନେ ଆପଣ ଶୁଦ୍ଧ ହେଇଗଲେ। ତାପରେ ଆପଣ କ'ଣ କରିବେ? ହାତରେ ପାଣି ନେବେ, ଗୋଟେ ଫୁଲ ଟିକେ ନେବେ, କିଛି ଫୁଲ ବି ନଥାଉ, ଖାଲି ପାଣି ନେବେ, କିମ୍ବା ଖାଲି ଏମିତି ହାତ ଯୋଡ଼ିକି ଆପଣ ନିଜକୁ ନିଜେ ସଂକଳ୍ପ କରିବେ। ହନୁମାନଙ୍କୁ ଧ୍ୟାନ କରିବେ, ନିଜ ନାଁ କହିବେ, ନିଜର ଗୋତ୍ର କହିବେ, ନିଜେ କେଉଁଠି ଘର କହିବେ। କହିସାରିକି କହିବେ, ହେ ପ୍ରଭୁ, ହେ ସଙ୍କଟମୋଚନ ହନୁମାନ, ହେ ରାମଦୂତ ହନୁମାନ, ମୁଁ ଆପଣଙ୍କ ମୋର ଏଇ ନିଜ ମନସ୍କାମନା କହିବେ, ଏଇ ମନସ୍କାମନାକୁ ପାଇଁ ମୁଁ ଆପଣଙ୍କର 3 ଦିନ ହନୁମାନ ଚାଳିଶା ପାଠ କରିବି, ସଂକଳ୍ପ ସେଇଥିପାଇଁ ମୁଁ ନେଉଛି, ଆପଣ ମୋତେ ସହାୟ ହୁଅନ୍ତୁ, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଟା ତାଙ୍କୁ କହିବେ। କହିକି ନିଜେ ନିଜେ ସଂକଳ୍ପ ହେଇଗଲେ। ଆପଣ ପାଣି ହାତରେ ରଖିକି ଯଦି କରିଛନ୍ତି, ତାହେଲେ ସେ ପାଣିଟାକୁ ତଳେ ପକାଇଦେବେ। ବୁଝିପାରିଲେ? ତାପରେ ଆପଣ ଗଣେଶଜୀଙ୍କୁ ଧ୍ୟାନ କରିବେ, କାହିଁକିନା ସିଏ ହେଲେ ବିଘ୍ନହର୍ତ୍ତା ନା, ତାଙ୍କୁ ସବୁ ପୂଜା ଆଗରୁ ଆଗ ଧ୍ୟାନ କରାଯାଏ। ତ ତାଙ୍କୁ, ହେ ଗଣପତି ବାପା ମୋରୟା, ହେ ସିଦ୍ଧି ବିନାୟକ, ମୁଁ ଏଇ ମନସ୍କାମନା ମାନେ ସଂକଳ୍ପ ନେଇଛି ଏଇ ପୂଜା କରିବା ପାଇଁ ହନୁମାନଙ୍କର 3 ଦିନ ପର୍ଯ୍ୟନ୍ତ, ମୋର ଯେମିତି କୌଣସି ପ୍ରକାର ବିଘ୍ନ ନ ହେବ ଆଉ ହନୁମାନଙ୍କ କୃପା ମୋ ଉପରେ ପଡ଼ିବ, ସେଥିପାଇଁ ଆପଣ ମୋତେ ସହାୟ ହୁଅନ୍ତୁ, ମୋର ସମସ୍ତ ବିଘ୍ନ ନାଶ କରନ୍ତୁ। ଏଇଟା ହନୁମାନଙ୍କୁ, ଏ ସରି, ଗଣେଶକୁ କହିକି ଏଇଟା କହିଲେ। ତାମାନେ ଗଣେଶକୁ ସେଇ ପ୍ରଥମ ଦିନ ଆପଣଙ୍କୁ କହିଦେଲେ। ତାପରେ ଆପଣ ହନୁମାନଙ୍କୁ ପୂଜା କଲେ। ଏଇଟା 9ଟା ବେଳୁ ଠିକ୍ କରିବେ। ପୂଜା କଲେ, ପୂଜା କରିକି ଆପଣ ହନୁମାନଙ୍କୁ ଭୋଗ ଦେବେ। ଭୋଗରେ ଆପଣ କ'ଣ ଦେବେ? କିଛି ବି ଦେଇପାରିବେ। ଲଡ଼ୁ ଯଦି ଆଣିଥିବେ, ଲଡ଼ୁ ଭଗବାନଙ୍କୁ ଦେଇପାରିବେ, ଏ ହନୁମାନଙ୍କୁ ଦେଇପାରିବେ ଭୋଗ। ନହେଲେ ଏଇ ଯେଉଁ ବୁଟ ଡାଲି ଗୁଡ଼ ଦେଇପାରିବେ। ବୁଟ ଡାଲି ଗୁଡ଼ ଯେତେବେଳେ ଭୋଗ ଦେବେ, ବୁଟ ଡାଲିକୁ ଟିକେ ପାଣିରେ ବତୁରି ଦେଇଥିବେ ତା କିଛି ସମୟ ପୂର୍ବରୁ, ହେଲା। ତାପରେ ସେଦିନ ଗୁଡ଼ ଟିକେ ଦେଇକି ସେଟା ଭୋଗ ଲଗେଇ ପାରିବେ, ଫଳ ଲଗେଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଆପଣ ଲଗେଇ ପାରିବେ। କିନ୍ତୁ ଭୋଗରେ ଆପଣ ତୁଳସୀ ପତ୍ର ମଷ୍ଟ, ଯେତେବେଳେ ବି ହନୁମାନଙ୍କୁ ଭୋଗ ଦେବେ, ତୁଳସୀ ପତ୍ର ନିହାତି ପକାଇବେ, ହେଲା। ତ ସେ କଲେ, କରିସାରିଲା ପରେ ଆପଣ କ'ଣ କରିବେ? ଭୋଗ ଦେଇସାରିଲେ ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। କେତେ ଥର ପଢ଼ିବେ? 3 ଥର। ମନେ ରହିଲା? ପ୍ରଥମ ଦିନ ମାନେ ଏଇଟା ହେଉଛି ମଙ୍ଗଳବାର ଦିନ 3 ଥର ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆପଣ ଆଳତି କରିବେ, ହେଲା। ଆଳତି କରିସାରିଲା ପରେ ତାପରେ ପୂଜା ସରିଲା ଆପଣଙ୍କର, ଆଉ କିଛି କରିବାର ନାହିଁ। ଆଳତି କରିସାରିଲେ ତାପରେ ଭୋଗ ଥାଳି ଉଠାଇ ଆଣିବେ, ଆପଣ ନିଜେ ଖାଇବେ, ଘରେ ଅନ୍ୟମାନଙ୍କୁ ବି ଦେବେ, ସମସ୍ତେ ଖାଇବେ। ସେଇ ଯେଉଁ ପାଣି ଲୋଟାଟା ଆପଣ ରଖିଛନ୍ତି ନା, ପାଣି ଲୋଟା ପାଣି ଭର୍ତ୍ତି କରି ରଖିଛନ୍ତି, ସେତେ ପାଣିରେ ଆଉ କ'ଣ ପକାଇଛନ୍ତି? 2ଟା ଲବଙ୍ଗ ପକାଇଛନ୍ତି। ତା ଉପରେ ଗୋଟେ ପିତ୍ତଳ ଥାଳି କି ତମ୍ବା ଥାଳି ଢାଙ୍କିଦେବେ, ବୁଝିପାରିଲେ? ନ ଢାଙ୍କିଲେ କ'ଣ ହେବ? ସେ ତା ଭିତରେ ପୋକ ପଡ଼ିଯିବ। ସେ ପାଣିଟା ପୁଣି ସେଇଠି ଢାଙ୍କିଦେବେ। ପୁଣି ତା ପରଦିନ, ମାନେ ଏଇଟା ହେଲା ମଙ୍ଗଳବାର, ତାପରେ ବୁଧବାର ଦିନ। ବୁଧବାର ଦିନ ଦିନ ସାରା କିଛି ନାହିଁ, ଆପଣ ଯେମିତି ସାତ୍ତ୍ୱିକ ଖାଇବା କଥା ଖାଇବେ, ସାତ୍ତ୍ୱିକ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଏ ଦୁଇଟା ହନୁମାନଙ୍କର ମେନ୍ ଦରକାର। ବ୍ରହ୍ମଚର୍ଯ୍ୟ ପାଳନ କରିବେ ଆଉ ସାତ୍ତ୍ୱିକ ଖାଇବେ। ସାତ୍ତ୍ୱିକ ଖାଇ ଦିନ ସାରା ଖାଇଲେ ପୁଣି ରାତି 9ଟା ବେଳକୁ, ରାତି 9ଟା ବେଳକୁ ପୂଜା କରିବେ। ତା ପୂର୍ବରୁ ଧୁଆଧୁଇ ହେଇକି ପୂଜା କରିବାକୁ ଠିକ୍ 9ଟା ବେଳକୁ ବସିବେ। ସେଦିନ ଆଉ ନିଜେ ସଂକଳ୍ପ କରିବା କିଛି ଦରକାର ନାହିଁ, କାହିଁକିନା ତା ପୂର୍ବ ଦିନ ଆପଣ କରିସାରିଛନ୍ତି ନା। ଗଣେଶଜୀଙ୍କୁ ଧ୍ୟାନ କରିବା କିଛି ଜରୁରୀ ନାହିଁ। ଆପଣ ଡାଇରେକ୍ଟ ହେଉଛି ହନୁମାନଙ୍କୁ ପୂଜା କରିବେ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି ଆପଣ କହିବାକୁ, ଦୀପ ଲଗାଇବେ ଆପଣ, ଦୀପ ଜାଳିବେ ନିହାତି। ଦୀପ ଧୂପ ତ ନିହାତି ପୂଜାରେ ଲାଗେ। ଆପଣ ଚମେଲି ତେଲର ଦୀପ ଲଗାଇ ପାରିବେ, ଖସା ତେଲର ଦୀପ ଲଗାଇ ପାରିବେ, ନହେଲେ ଘିଅର ଦୀପ ଲଗାଇ ପାରିବେ। ତିନିଟା ଭିତରୁ ଯେଉଁଟା ଆପଣଙ୍କ ପାଇଁ ଆଭେଲେବୁଲ୍, ଆପଣ ସେଇ ତେଲର ସେଇଥିର ଦୀପ ଲଗେଇକି ଆପଣ ହନୁମାନଙ୍କ ପାଖରେ ଜଳାଇବେ, ବୁଝିପାରିଲେ? ତ ଦୀପ ଲଗାଇବେ, ଧୂପ ଲଗାଇବେ, ତାପରେ ଆପଣ ପୂଜା କରିବେ, ଭୋଗ ଲଗାଇବେ, ହନୁମାନ ଚାଳିଶା ପୁଣି ପଢ଼ିବେ। ଆଉ ସେ ଯେଉଁ ଲୋଟାରେ ଯେଉଁ ଥାଳିଟା ଢଙ୍କା ହେଇଥିଲା ନା, ଯେତେବେଳେ ପୂଜା କରିବେ, ସେ ଥାଳିଟା ପୁଣି କାଢ଼ିକି ତଳେ ରଖିଦେଇଥିବେ। ସେଦିନ ହନୁମାନ ଚାଳିଶା ଆପଣ ପଢ଼ିବେ 7 ଥର। ମନେ ରହିଲା? ପ୍ରଥମ ଦିନ 3 ଥର, ମାନେ ମଙ୍ଗଳବାର ଆପଣ 3 ଥର ପଢ଼ିବେ, ବୁଧବାର ଦିନ ପଢ଼ିବେ 7 ଥର। 7 ଥର ପଢ଼ି ସାରିଲା ପରେ ଆପଣ ଆଳତି କରିବେ, ହେଲା। ଆଳତି କରିକି ପୁଣି ପୂଜା ସରିଲା, ଆପଣ ଭୋଗ ଉଠେଇ ଆଣିବେ। ସେ ଲୋଟାଟାରେ ଯେଉଁ ପାଣି ଅଛି, ପାଣି ସେମିତି ଥିବ। ଠାକୁରଙ୍କ ଫଟୋକୁ ବି ହଲାହଲି କିଛି କରିବେନି, ସେମିତି ଖାଲି ଜଷ୍ଟ ଫୁଲ ଟିକେ ତାଙ୍କୁ ଦେଇଦେବେ, ହଲିବନି ଯେମିତି ଫଟୋ। ସେ ଯେଉଁ ଠାକୁର ଆଉ ସେ ଯେଉଁ ତା ତଳେ ଆପଣଙ୍କ ମନସ୍କାମନା ରହିଛି ନା ଲେଖା ହେଇକି, ସେ ଫଟୋରେ ଯେମିତି ମାନେ ସେ ଆସ୍ଥାନ ହଲିବନି, ସେ ସେମିତି ରହିବ। ଆପଣ ଫୁଲ ସେଇ ଅନୁସାରେ ଦେବେ, ଯେମିତି ତଳେ ଦେଇଦେବେ, ମାନେ ଫଟୋକୁ ଉଠେଇ ଘୁଞ୍ଚେଇକି ଫୁଲ କିଛି ଦେବେ ନାହିଁ। ଫଟୋ ତଳେ ସେମିତି ଫୁଲ ଦେଇଦେବେ ପୂଜା କରିବେ ଯେତେବେଳେ, ହେଲା। ଚନ୍ଦନ ସିନ୍ଦୁର କିଛି ଲଗେଇବା ଦରକାର ନାହିଁ ହନୁମାନଙ୍କୁ। 7 ଥର ହନୁମାନ ଚାଳିଶା ପଢ଼ିବେ, ପୁଣି ସେଇ ଲୋଟାକୁ ପୁଣି ଢାଙ୍କି ଦେବେ, ହେଲା। ଢାଙ୍କି ଦେଇକି ଆପଣଙ୍କ ପୂଜା ସରିଲା। ତା ପରଦିନ ମାନେ ମଙ୍ଗଳବାର, ବୁଧବାର, ଗୁରୁବାର। ଗୁରୁବାର ଦିନ ଆପଣ ପୁଣି କ'ଣ କରିବେ? ପୁଣି 9ଟା ବେଳକୁ ବସିବେ ପୂଜା କରିବାକୁ। ସେମିତି ପୂଜା କରିବେ, ତେଲ ଦୀପ ଲଗେଇବେ, ଧୂପ ଲଗେଇବେ, ହନୁମାନଜୀଙ୍କୁ ଭୋଗ ଲଗେଇବେ। ଯେଉଁ ଲୋଟାରେ ଥାଳି ଢଙ୍କା ହେଇଥିବ ତାକୁ କାଢ଼ିଦେବେ। କାଢ଼ି ଦେଇକି ସେଦିନ ହନୁମାନ ଚାଳିଶା ଆପଣ ପଢ଼ିବେ 11 ଥର, ହେଲା। 3, 7, 11। ଆଉ ଗୋଟେ କଥା, ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ନିଜର ମନସ୍କାମନା କହିବେ। ହନୁମାନ ଚାଳିଶା ପଢ଼ି ସାରିଲା ପରେ ନିଜ ମନସ୍କାମନା କହିବେ। ମନେ ରହିଲା? ମାନେ ମନସ୍କାମନା 2 ଥର ଯାକ ଆପଣ ହନୁମାନଜୀଙ୍କୁ ବିନତି କରିବେ, ମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବେ, ବିନତି କରିବେ। ଭଗବାନଙ୍କୁ ଆମେ ଅନୁରୋଧ କରିବା ନା, ହେଲା। ସେମିତି କରିବେ, ଭାବରେ ଭକ୍ତିରେ କରିବେ। ହନୁମାନ ଚାଳିଶା ପଢ଼ି ପ୍ରତିଦିନ, ମଙ୍ଗଳବାର ଦିନ ବି, ବୁଧବାର ଦିନ ବି, ଗୁରୁବାର ଦିନ ବି, ହେଲା। ବୁଝିଗଲେ? ତାପରେ ଆଳତି କରିବେ। ଆଳତି ସରିଲା ପରେ ଭୋଗ ଆଣିକି ସମସ୍ତେ ଖାଇବେ। ପୁଣି ସେ ଲୋଟାକୁ ଢାଙ୍କିଦେବେ। ଶୁକ୍ରବାର ଦିନ କିଛି କରିବା ଦରକାର ନାହିଁ। ଆପଣ ସକାଳେ ଯେତେବେଳେ ଯେଉଁଠି ବି ରଖିଛନ୍ତି, ଆଉ ପୂଜା ବି ସେଦିନ କିଛି କରିବା ଦରକାର ନାହିଁ, ରହିଲା। ଖାଲି ଟିକେ ଆପଣ ପୂଜା କରିକି ଦିନବେଳା ସକାଳେ ଯେତେବେଳେ ଗାଧୋଇ ସାରିକି ଟିକେ ଦୀପଟେ ଲଗେଇଦେବେ, ଟିକେ ଫୁଲଟେ ଦେଇଦେବେ, ବାସ୍। ସେ ଆଉ ସେଦିନ କିଛି କରିବା କିଛି ବି ଦରକାର ନାହିଁ ସେଦିନ। କିନ୍ତୁ ସାତ୍ୱିକ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ। ମନେ ରହିଲା? ସେଟା ଖାଉଥିବେ। ତାପରେ ରହିଲା ଶନିବାର। ଶନିବାର ଦିନ ସକାଳେ ସେମିତି ଗାଧୋଇ ସାରିକି ଆପଣ କ'ଣ କରିବେ? ହଁ, ସେଠି ଫଟୋଟାକୁ ଟିକେ ଯେଉଁ ପୂଜା କରିଦେବେ। ଫଟୋକୁ ପୂଜା କରିକି ସେଇ ଯେଉଁ ଲୋଟା ପାଣି ଢଙ୍କା ହେଇକି ସେମିତି ଥିବ, ଖୋଲି ନଥିବ ଆଉ। ତାପରେ କ'ଣ କରିବେ? ସେ ଫଟୋକୁ ତାଙ୍କ ଆସ୍ଥାନ ଯେଉଁଠି ବି ସେ ରଖିଛନ୍ତି ଆପଣ, ସେଠିକି ଉଠେଇଦେବେ। ଉଠେଇ ଦେଇକି ଆପଣ କ'ଣ କରିବେ? ସେଇ ଯେଉଁ ଲେଖାଟା ଅଛି ନା, ଲେଖାଟା ଅଛି, ସେ ଲେଖାକୁ ନେଇକି ଆପଣ ଯିବେ। କେଉଁଠିକି ଯିବେ? ହନୁମାନ ମନ୍ଦିର ଯିବେ। ହନୁମାନ ମନ୍ଦିର ଯାଇକି ସେ ଲେଖାଟା ହନୁମାନଙ୍କର ଡାହାଣ ପାଦ ପାଖରେ ରଖିଦେବେ। ନନାକୁ କହିବେ କି ଯାହା ବି ହଉ, ସେଇ ଆପଣଙ୍କର ଯେଉଁ ଲେଖାଟା, ଯେଉଁ ମନସ୍କାମନା ଲେଖାଟା ହନୁମାନଙ୍କ ଡାହାଣ ପାଦ ପାଖରେ ସେ ରଖିବେ। ସେଇଠି ଆପଣ ଦେଇକି ଆସିବେ। ମନ୍ଦିରରେ ବସିକି ଟିକେ ହନୁମାନ ଚାଳିଶା ପଢ଼ିବେ, ଜୟ ଶ୍ରୀରାମ କହିବେ, ଦୀପ, ଘିଅ ଦୀପ ଟିକେ ଲଗେଇଦେବେ, ବାସ୍। ଟିକେ ସମୟ ସେଠି ଜପ କରିକି, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ କରିକି ଆପଣ ଘରକୁ ଆସିବେ। ସେଇ ଯେଉଁ ଲୋଟା ପାଣିଟା, ସେଇଟା ଯେଉଁ 3 ଦିନ ହେଲା ଯେଉଁ ହନୁମାନ ଚାଳିଶାର ଭାଇବ୍ରେସନ୍ ତା ଭିତରକୁ ଯାଇଛି, ସେ ପାଣି ଆପଣ ଘର ସାରା ସମସ୍ତେ ଟିକେ ଟିକେ ପାଇଦେବେ, ହେଲା। ଏକ ଦୁଇରେ ଆଉ କିଛି ବି କରିବା ନାହିଁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ହିଁ ହେବ, ଆପଣଙ୍କ ସଙ୍କଟ ଟଳିଯିବ ହିଁ ଟଳିଯିବ। ବହୁତ ସିଦ୍ଧ ଏଇ ଯେଉଁ ପ୍ରୋସେସଟା ରାତି 9ଟାରେ କରିବାକୁ ପଡ଼ିବ। ଯଦି ମୁଁ ଡିଟେଲରେ ତ ଆପଣମାନଙ୍କୁ କହିଦେଲି, ଆ ବାଦେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି ଆପଣମାନଙ୍କୁ। ବୁଝିପାରିଲେ? ତାପରେ ଆଉ ଗୋଟେ କଥା ହେଲା, ଏଇଟା ଆପଣ କେବଳ ଯଦି ଦୁର୍ଗା ପୂଜା ମାନେ ନବରାତ୍ରି ଟାଇମ୍ରେ କରୁଛନ୍ତି, ବହୁତ ଭଲ, ବହୁତ ଶୀଘ୍ର କାମ ଦିଏ, ଇଏ ବହୁତ ଶୀଘ୍ର ଫଳ ପ୍ରଦାନ କରେ। କିନ୍ତୁ ଆକୁ ଏନି ଟାଇମ୍ ଆପଣ କରିପାରିବେ। ଯେତେବେଳେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ ମଙ୍ଗଳବାରରେ ଷ୍ଟାର୍ଟ କରିବେ। 5 ଦିନ ଆପଣଙ୍କୁ ସାତ୍ୱିକ ଭୋଜନ କରିବାକୁ ପଡ଼ିବ ଆଉ 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। କେହି ବି ଆକୁ କରିପାରିବ, ସ୍ତ୍ରୀ ଲୋକ କରିପାରିବେ, ପୁରୁଷ ଲୋକ କରିପାରିବେ, ଝିଅ କରିପାରିବେ, ପୁଅ କରିପାରିବେ, କେହି ବି ଆକୁ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ଯାହାର ଯେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ଆକୁ କରିପାରିବେ। ତ ମୁଁ ଭାବୁଛି ସମସ୍ତ ପୁରା ଡିଟେଲ୍ ଆପଣମାନେ ବୁଝି ଯାଇଥିବେ। ଆପଣ ସେଇ ଅନୁସାରେ କରନ୍ତୁ, ନିଶ୍ଚିତ ଭାବରେ ହନୁମାନଜୀ ଆପଣଙ୍କ ଡାକ ଶୁଣିବେ ହିଁ ଶୁଣିବେ। ଜୟ ଜଗନ୍ନାଥ।